ମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ୍ବୁଲ ମାଛ ବେସର। ଚାଲନ୍ତୁ, ଆ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଆ ପାଇଁ ରୋହି ମାଛ ଅଧ କିଲୋ ନେଇଛି। ତାହିଁରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି ବା 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇଲି। ଆମେ ଭଲସେ ହଳଦୀ ଆଉ ଲୁଣକୁ ଗୋଳାଇକି ମାଛକୁ ଅଧ ଘଣ୍ଟାରେ ସାଇଡ଼୍ ରଖିବା। ତାପରେ ଗୋଟେ ପ୍ୟାନ୍ ନେଇକି ତେଲ ପକାଇବା। ତାହିଁରେ ସବୁ ମାଛ ଗୁଡ଼ିକୁ ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ସବୁ ମାଛକୁ ଟିକେ ଟାଣ କରିକି ଭାଜିବା। ଟାଣ କରିକି ଭାଜିଲେ ଆମର ଗ୍ରେଭିରେ ମାଛଟା ଭାଙ୍ଗିବନି ଯେମିତି। ଦେଖନ୍ତୁ, ମୁଁ ସବୁ ମାଛକୁ ଏମିତି ଟାଣ କରିକି ଭାଜି ଗୋଟେ ପ୍ଲେଟ୍ରେ ବାହାର କରିନେଲି। ତାପରେ ଆମେ ମସଲା ପ୍ରସ୍ତୁତ କରିବା ତରକାରୀ ବନାଇବା ପାଇଁ। ତା ପାଇଁ ମୁଁ ସୋରିଷ 3 ଚାମଚ ନେଇଛି, 3ଟି କଞ୍ଚା ଲଙ୍କା ନେଇଛି ଆଉ 20ରୁ 25ଟା ରସୁଣ କୋଳ ନେଇଛି। ଆକୁ ନେଇ ମୁଁ ଏକଦମ ଗୋଟେ ଚିକଣ ପେଷ୍ଟ ବନେଇଦେଲି। ଆଉ ଗୋଟେ କଢ଼େଇ ନେବା, ତାହିଁରେ 2-3 ଚାମଚ ତେଲ ପକାଇବା ଆଉ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣରେ ଜିରା, ସୋରିଷ ଆଉ ମେଥି, ପାନମହୁରି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ ନେବା। ପିଆଜର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ତାହିଁରେ ଆମେ ହଳଦୀ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାହିଁରେ ମୁଁ ଯେଉଁ ଚିକଣ କରି ବାଟିଥିବା ସୋରିଷ ବଟାଟି ବି ପକାଇବା। ସୋରିଷ ବଟାଟିକୁ ଆମେ ବହୁତ ସମୟ ଭାଜିବାନି, ନହେଲେ ଆମର ଗ୍ରେଭି ପିତା ହେଇଯିବ। ଗୋଟେ ମିନିଟ୍ ଭାଜି ତାହିଁରେ ଆମେ ଯେତିକି ପାଣି ଦରକାର ଗ୍ରେଭି ହିସାବରେ ସେତିକି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏହିରେ 1 କପ୍ ପାଣି ଦେଇଛି। ଆପଣଙ୍କୁ ଗ୍ରେଭିର ଥିକନେସ୍ ହିସାବରେ ଆପଣଙ୍କୁ ପତଳା ରଖିବାର ଅଛି ୟା ମୋଟା ରଖିବାର ଅଛି, ସେଇ ହିସାବରେ ପାଣି ଦେବେ। ଏବେ ମୁଁ ଏହିରେ 2ଟି ଆମ୍ବୁଲ ଆଡ଼୍ କଲି। ଆପଣଙ୍କୁ ଯଦି ଖଟା ଆଉ ଟିକେ ପସନ୍ଦ, ତାହେଲେ ଆଉ ଗୋଟେ ବି ଆଡ଼୍ କରିପାରିବେ। ମାଛ ମସଲାଟି ଭଲସେ ଫୁଟିଗଲା। ଏବେ ସବୁ ମାଛ ଗୁଡ଼ିକ ଆମେ ମସଲାରେ ପକାଇଦେବା। ଆକୁ ମାଛଟାକୁ ଆମେ ହାଇ ଫ୍ଲେମ୍ରେ ଦେବାନି, ରଖିବାନି, ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ରଖିବା, ଯାହାଦ୍ୱାରା ମାଛ ଗୁଡ଼ିକ ଭାଙ୍ଗିବନି। ଦେଖନ୍ତୁ, 5-10 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ଟିକୁ ଅଫ୍ କରିଦେବା। ଆମର ମାଛ ଆମ୍ବୁଲ ବେସର ରେଡ଼ି ହେଇଗଲା। ୟାକୁ ଆମେ ଭାତ ସହିତ ଖାଇପାରିବା। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟିଏ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।